ଏ ସନ୍ଧ୍ୟାରେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତ ସାମ୍ବାଦିକ ବନ୍ଧୁଗଣ ଏଠି ଉପସ୍ଥିତ ଅଛନ୍ତି। ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆଜି ଏକ ବିଶେଷ କାର୍ଯ୍ୟକ୍ରମ ଅନୁସାରେ ଏ କାମାକ୍ଷାନଗରରେ ଗୋଟେ ଗୁଳିକାଣ୍ଡ ଘଟିଛି, ଯେଉଁଟାକି ଗଣତନ୍ତ୍ରରେ ବମିଂ, ଗୁଳି ଇଏ ଶୁଭଙ୍କର ନୁହେଁ। ଏଭଳି ପରିସ୍ଥିତିରେ ଆପଣମାନଙ୍କର ମାଧ୍ୟମରେ କିଭଳି ଭାବରେ ଏହାର ପ୍ରତି ସମସ୍ତ ସାମ୍ବାଦିକ ବନ୍ଧୁଗଣଙ୍କୁ ଆମେ ଆଜି ଆମନ୍ତ୍ରିତ କରିଛୁ। ଆପଣମାନେ ଜାଣିଛନ୍ତି, କାଲିର ଗୁଳିକାଣ୍ଡ ଏ କାମାକ୍ଷାନଗର ପାଇଁ ନୂଆ ନୁହେଁ। ଅତୀତରେ ଏଇ ବିଚ୍ ବଜାର ଉପରେ ଏଠିକାର ଯିଏ ଚେୟାରମ୍ୟାନ ଥିଲେ, ତାଙ୍କୁ ବନ୍ଧୁକ ମରାଗଲା, ହତ୍ୟା କରାଗଲା ଏବଂ ଇଏ ଆଗରୁ ଆଉ ଜଣେ ଆଗ ଧାଡ଼ିର ବିଜେଡ଼ିର ନେତା ଯିଏ ଅଛନ୍ତି, ଯିଏ ସରକାରରେ ଅଛନ୍ତି, ତାଙ୍କର ଦଳ ଅଛି, ତାଙ୍କୁ ମଧ୍ୟ, ଦୀପକ ମାହୁନ୍ତ, ତାଙ୍କୁ ମଧ୍ୟ ଗୁଳି କରିକି ବିଭତ୍ସ ଭାବରେ ହତ୍ୟା କରାଗଲା। ଏବଂ ଏଇ କିଛି ଦିନ ପୂର୍ବେ ଭୁବନ ପଞ୍ଚାୟତ ସମିତିର ବିଗତ ଦିନର ସମିତି ମେମ୍ବର, ଯିଏ ଜଣେ ସରକାରୀ ଦଳର ନେତୃତ୍ୱ ନେଉଥିଲେ, ତାଙ୍କ ଗାଁରେ ଦିଘିରେ ନେଉଥିଲେ, ତାଙ୍କୁ ମଧ୍ୟ ନିର୍ମମ ଭାବରେ ହତ୍ୟା କରାଗଲା। ତେଣୁ ଭାରତୀୟ ଜନତା ଯେ ଏ ଯେଉଁ ଘଟଣା ଘଟୁଛି, ଲୋକ ପ୍ରତିନିଧି ହୁଅନ୍ତୁ କି ଜନସାଧାରଣ ହୁଅନ୍ତୁ, ତାଙ୍କ ପ୍ରତି ଯେଉଁ ଭଳି ଭାବରେ ବମିଂ ହେଉଛି, ଗୁଳି କରି ହତ୍ୟା କରାଯାଉଛି, ବିଧାୟକ ଯିଏ ସେ ଆମର ମାନେ କ୍ୟାବିନେଟ ମନ୍ତ୍ରୀ ଅଛନ୍ତି ରାଜ୍ୟର, ଏମପି ବି ଅଛନ୍ତି, ମୁଖ୍ୟମନ୍ତ୍ରୀ ବି ଅଛନ୍ତି। କିନ୍ତୁ ବଡ଼ ଚିନ୍ତାର କଥା, ଆଶ୍ଚର୍ଯ୍ୟର କଥା, ତାଙ୍କ ଦଳର ଲୋକମାନଙ୍କୁ, ଯେଉଁମାନେ ଆଗ ଧାଡ଼ିର ନେତା, ତାଙ୍କୁ ହତ୍ୟା କରାଯାଉଛି। ଏ ତ ବଡ଼ ଚିନ୍ତାର ବିଷୟ। କାରଣ ଅଛି ନିଜ ନିଜର ସମସ୍ତେ ଅଛନ୍ତି, କିଏ ୱାର୍ଡ ମେମ୍ବର ତା ପରିସର ଭିତରେ, କିଏ ସମିତି ମେମ୍ବର, କିଏ ସରପଞ୍ଚ, କିଏ ଜିଲ୍ଲା ପରିଷଦ, କିଏ ବିଧାୟକ, କିଏ ଏମପି, ସମସ୍ତେ ଆମର ନିଜ ନିଜର ପରିସର ଅଛି। ଆମେମାନଙ୍କୁ ଲୋକମାନେ ପଠାଉଛନ୍ତି, ଭୋଟ ଦେଇ ବାଛୁଛନ୍ତି ଯେ ଆମେ ସେ ଅଞ୍ଚଳର ଆମ ପରିସର ଭିତରେ ଲୋକଙ୍କୁ ସେବା କରିବା। କିନ୍ତୁ ସେବା କରିବା ବଦଳରେ ଏଠି ଗୁଳି
ପ୍ରେସମିଟ୍ ଡାକିବାର ଉଦ୍ଦେଶ୍ୟ କ'ଣ ରହିଥିଲା?
ଆଜିର ପ୍ରେସମିଟ୍ ଡାକିବାର ମୂଳ ଉଦ୍ଦେଶ୍ୟ ହେଲା, ନିହାତି ଆବଶ୍ୟକ ମଧ୍ୟ, ଭାରତୀୟ ଜନତା ପାର୍ଟିର ଯେହେତୁ ଆମେ ଏଠିକାର ନେତୃତ୍ୱ ନେଉଛୁ, ଏଠି କାଲି ଯେଉଁ ଗୁଳିକାଣ୍ଡ ହେଲା ତାହା ନୂଆ ନୁହେଁ। ଦୀର୍ଘ ଦିନ ଧରି ଗୋଟିଏ ସରକାରୀ ଦଳର ଚେୟାରମ୍ୟାନ୍ କୁହନ୍ତୁ, ସମିତି ମେମ୍ବର କୁହନ୍ତୁ କି ତାଙ୍କର ଉଚ୍ଚପଦସ୍ଥ କର୍ମଚାରୀ କୁହନ୍ତୁ, ନେତାଙ୍କ ଉପରେ ଏ ଗୁଳିକାଣ୍ଡ ହେଉଛି, ବମିଂ ହେଉଛି, ଏ ବଡ଼ ଚିନ୍ତାର ବିଷୟ। ଏ କାମାକ୍ଷାନଗର ବିଗତ ଦିନରେ ଯାହା ଥିଲା, ଏଠି ହିଂସାର ସ୍ଥାନ ନଥିଲା। ଏଠି ଏଇଭଳି ଘଟଣା ଘଟିବା ଦ୍ୱାରା ଲୋକମାନେ ଭୟଭୀତ ହେଉଛନ୍ତି, ଜନସାଧାରଣଙ୍କର ଅସନ୍ତୋଷ ହେଉଛି ଏବଂ ମୁଁ ଆଶା କରୁଛି, ଆମର ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ହିଂସା ଚାହେଁ ନାହିଁ, ଅହିଂସା ତାର ଧର୍ମ। ତେଣୁ ଭାରତୀୟ ଜନତା ପାର୍ଟି ଆକୁ ଦୃଢ଼ ନିନ୍ଦା କରୁଛି ଏବଂ ଆଗାମୀ ଦିନରେ କିଭଳି ଭାବରେ ଏଥିରୁ ନିବୃତ୍ତ ରୁହନ୍ତୁ। ଏଠି ବଡ଼ କଥା, ଏଠି ପ୍ରଶାସନ କୁହନ୍ତୁ, ପୋଲିସ କୁହନ୍ତୁ, ଧ୍ୟାନ ଦେଉନାହାନ୍ତି। ଏଠି ଚୋରା ବନ୍ଧୁକର କାରବାର ବହୁ ପରିମାଣରେ ପ୍ରସାର ହେଉଛି। ତାହା ଏ ଅଞ୍ଚଳର ଯେଉଁ ଯୁବକମାନେ ଆଜି କାମ ପାଉନାହାନ୍ତି, ଚାକିରି ପାଉନାହାନ୍ତି, ସେମାନେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏହାର ଆଶ୍ରୟ ନେଉଛନ୍ତି। ୟାଙ୍କ ପାଇଁ କିଛି ପ୍ରତିକାର ନ କଲେ ଆଗାମୀ ଦିନରେ ଏ ଯେଉଁ କାମାକ୍ଷାନଗର ଏକ ଭୟାନକ ପରିସ୍ଥିତି ସୃଷ୍ଟି ହେବ। ସେଥିରେ ନିରୀହ ଲୋକମାନେ ବେଶୀ ଅସୁବିଧାରେ ପଡ଼ିବେ। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି ଯେ ଏଠି ପ୍ରଶାସନକୁ ଆପଣମାନେ ତାଗିଦ କରନ୍ତୁ, ଆପଣ ଲେଖନ୍ତୁ, ଟିଭିରେ ଦେଖାନ୍ତୁ, ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ବହୁଳ ପ୍ରଚାର କରନ୍ତୁ, ଏ କାମାକ୍ଷାନଗର ଶାନ୍ତ ପରିବେଶ ଫେରିଆସୁ।